ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆ ପରାଜୟର ଚାରୋଟି ବଡ଼ କାରଣ ପାଇଁ ଇଂଲଣ୍ଡ ବିପକ୍ଷରେ ଦ୍ୱିତୀୟ ଟି-20ରେ ଏହି ଚାରୋଟି କାରଣ ପାଇଁ ଇଂଲଣ୍ଡ ପାଖରୁ ହିଁ ଭାରତ ହାରିଗଲା। ତ ଏହାକୁ ନେଇକି ଯେଉଁ ସନ୍ଦେହ ସୃଷ୍ଟି ହୋଇଛି, ପ୍ରକୃତରେ କେଉଁ ଚାରୋଟି କାରଣ ଅଛି ଏବଂ ସେଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ କେଉଁ ଭୁଲ ଯୋଗୁଁ ପ୍ରକୃତରେ ଭାରତ ହାରିଲା, କାରଣ 190 ରନ୍ କରିକି ମଧ୍ୟ ଭାରତ ହାରିଲା। ତ ଆପଣମାନେ ଜାଣିଛନ୍ତି, ଇଂଲଣ୍ଡର ପ୍ରଥମରୁ ଦୁଇ ଓପନରଙ୍କ ୱିକେଟ୍ ପଡ଼ିଲା ପରେ ମଧ୍ୟ କ'ଣ ପାଇଁ ଭାରତ ହାରିଲା, ତାକୁ ନେଇକି ବର୍ତ୍ତମାନ ପାଇଁ ସବୁଆଡ଼ୁ ସନ୍ଦେହ ସୃଷ୍ଟି ହୋଇଛି। ତ ଏବେ ଆମେ ଜାଣିବା, ମଞ୍ଚେଷ୍ଟରର ଓଲ୍ଡ ଟ୍ରାଫୋର୍ଡରେ ଇଂଲଣ୍ଡ ବିପକ୍ଷରେ ଦ୍ୱିତୀୟ ଟି-20 ମ୍ୟାଚ୍ ସମୟରେ ଭାରତୀୟ ଦଳ ଏକ କଡ଼ା ପ୍ରତିଦ୍ୱନ୍ଦ୍ୱିତାପୂର୍ଣ୍ଣ ମୁକାବିଲାରେ ପରାଜୟର ସାମ୍ନା କରିଥିଲା। ତେବେ ଏହି ମ୍ୟାଚ୍ରେ ଯୁବ ସେନ୍ସେସନ୍, ଯିଏକି ବୈଭବ ସୂର୍ଯ୍ୟବଂଶୀଙ୍କ ରୂପରେ ଜଣେ ନୂତନ ଭାରତୀୟ ତାରକାଙ୍କ ଆବିର୍ଭାବ ମଧ୍ୟ ହୋଇଥିଲା। କିନ୍ତୁ ଆୟୋଜକ ଦଳର ଜ୍ୟାକବ ବେଥେଲ ଯିଏ ଥିଲେ, ତ 46ଟି ବଲ୍ରେ ଅପରାଜିତ 76 ରନ୍ କରିଥିଲେ। ଟିମ୍ ଇଣ୍ଡିଆର ଆଶାକୁ ଧୂଳିସାତ କରିଦେଇଥିଲେ। ଏଇ 76 ରନ୍ କାହାକୁ ପିଟିଥିଲେ, ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ ଏବଂ କାଲି ମଧ୍ୟ ଦେଖିଥିବେ। ତ ପ୍ରଥମେ ବ୍ୟାଟିଂ କରିକି ଭାରତ 190 ରନ୍ କରିଥିଲା। ଇଂଲଣ୍ଡ ପାଇଁ 191 ରନ୍ ତ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ଗୋଟିଏ ସମୟରେ ଇଂଲଣ୍ଡ 5 ୱିକେଟ୍ ହରାଇ 133 ରନ୍ କରିଥିଲା ଏବଂ ଶେଷ 28 ବଲ୍ରେ 58 ରନ୍ ଆବଶ୍ୟକ ମଧ୍ୟ କରିଥିଲା। ତେବେ ମ୍ୟାଚ୍ ଟି-20ର ଯେଉଁ ଭାରତର କବ୍ଜାରେ ଥିବା ପରି ମନେ ହେଉଥିଲା, କିନ୍ତୁ ଜ୍ୟାକବ ବେଥେଲ ଯିଏ ଥିଲେ, ତ ସେ ଇନିଂସ ଯୋଗୁଁ, ତ ତାଙ୍କର ଇନିଂସ ଯୋଗୁଁ ଇଂଲଣ୍ଡ ସିରିଜରେ 1-0 ଅଗ୍ରଣୀ ହାସଲ କରିବାରେ ସଫଳ ହେଲା। ତେବେ ଭାରତର ଏହି ପରାଜୟ ପଛରେ ଚାରୋଟି ପ୍ରମୁଖ କାରଣ ରହିଛି। ତ ପ୍ରଥମ ପ୍ରମୁଖ କାରଣ ହେଉଛି ଈଶାନ କିଶାନଙ୍କର ବ୍ୟାଟିଂ ଯୋଗୁଁ। ଦେଖନ୍ତୁ, ଓଲ୍ଡ ଟ୍ରାଫୋର୍ଡର ଏହି ପିଚ୍ ବ୍ୟାଟ୍ସମ୍ୟାନଙ୍କ ପାଇଁ ସ୍ୱର୍ଗ ବୋଲି ବିବେଚନା କରାଯାଉଥିଲା। ଏପରି ପୃଷ୍ଠରେ ଈଶାନ କିଶାନ ବହୁତ ଧୀରେ ବ୍ୟାଟିଂ କରୁଥିଲେ। ସେ 40ଟି ବଲ୍ ଖାଇକି 49 ରନ୍ କରିଥିଲେ। ଟି-20 ମାନଦଣ୍ଡ ଅନୁସାରେ ଏହି ଷ୍ଟ୍ରାଇକ୍ ରେଟ୍ ଏପରି ଏକ ଫ୍ଲାଟ୍ ପିଚ୍ ପାଇଁ ସାଧାରଣ ଥିଲା। ଯଦି ଈଶାନ ଦ୍ରୁତ ଗତିରେ ସ୍କୋର କରିଥାନ୍ତେ, ତେବେ ଭାରତୀୟ ଦଳର ସ୍କୋର ସହଜରେ 210 କିମ୍ବା 20 ରନ୍ ଅତିକ୍ରମ କରିପାରିଥାନ୍ତା। ତ ଏଇଥିପାଇଁ ମଧ୍ୟ ହୋଇଥାଇପାରେ। ଏବଂ ସେକେଣ୍ଡ କାରଣ କ'ଣ ରହିଛି ଦେଖନ୍ତୁ, ରବି ବିଷ୍ଣୋଇଙ୍କର ତିନୋଟି ନୋ ବଲ୍ ଏବଂ ମହଙ୍ଗା ସ୍ପେଲ୍ ମଧ୍ୟ ହୋଇଗଲା। ମାନେ ଆପଣମାନେ ଜାଣିଛନ୍ତି, ତାଙ୍କର ତିନୋଟି ଯେଉଁ ବଲ୍ ପଡ଼ିଥିଲା ସେଇଟା ନୋ ବଲ୍ ଏବଂ ତା ସହିତ ଛକା ଚୌକା କେତେ କ'ଣ ଖାଇଛନ୍ତି ତାର ହିସାବ କିତାବ ନାହିଁ। ତ ଏହି ମ୍ୟାଚ୍ ଲେଗ୍ ସ୍ପିନର ରବି ବିଷ୍ଣୋଇଙ୍କ ପାଇଁ ଏକ ଦୁଃସ୍ୱପ୍ନ ପାଲଟିଗଲା। ସେ ତାଙ୍କର 4 ଓଭର ସ୍ପେଲରେ 60 ରନ୍ ଦେଇଥିଲେ ଏବଂ ଗୋଟିଏ ବି ୱିକେଟ୍ ନେଇନଥିଲେ। ଏହି ମହଙ୍ଗା ସ୍ପେଲ୍ ପଛରେ ମୁଖ୍ୟ ଅପରାଧୀ ଥିଲେ ତାଙ୍କର ତିନୋଟି ନୋ ବଲ୍। ଟି-20 ଫର୍ମାଟରେ ନୋ ବଲ୍ ବୋଲିଂ କରିବା ଏକ ଅପରାଧ ସହିତ ସମାନ, କାରଣ ଏହା ପ୍ରତିପକ୍ଷ ଦଳକୁ ଫ୍ରି ହିଟ୍ ଉପହାର ଦିଏ। ତେବେ ଚାପରେ ବିଷ୍ଣୋଇ ତାଙ୍କର ଲାଇନ୍ ଏବଂ ଲେନ୍ଥକୁ ସମ୍ପୂର୍ଣ୍ଣ ଭାବରେ ହରାଇଥିଲେ ଏବଂ ଏକ ସୁଯୋଗ ଯାହାକୁ ଇଂଲଣ୍ଡ ଦଳ ସମ୍ପୂର୍ଣ୍ଣ ଭାବରେ ମାରି ଚାଲିଥିଲେ। ଦର୍ଶକ ବନ୍ଧୁ, ଥାର୍ଡ଼ କାରଣଟି କ'ଣ ରହିଛି ଦେଖନ୍ତୁ। ତୃତୀୟ କାରଣଟି ରହିଛି ହର୍ଷିତ ରାଣାଙ୍କର ପୁଣି ଥରେ ଫ୍ଲପ୍ ଶୋ। ଯୁବ ଦ୍ରୁତ ବୋଲର ହର୍ଷିତ ରାଣାଙ୍କ ଉପରେ ଦଳ ବହୁତ ଆଶା ରଖିଥିଲା, କିନ୍ତୁ ସେ ଲଗାତାର ଦ୍ୱିତୀୟ ମ୍ୟାଚ୍ ପାଇଁ ପ୍ରଭାବ ପକାଇ ପାରିଲେ ନାହିଁ। ରାଣା 3 ଓଭର ବୋଲିଂ କରିଥିଲେ ଏବଂ କୌଣସି ୱିକେଟ୍ ନ ନେଇକି 30 ରନ୍ ଦେଇଥିଲେ। ତ ତାଙ୍କର ବଲ୍ ଭରି ଗୁଡ଼ିକ ଦମଦାର ନଥିଲା ଏବଂ ସେ ରନ୍ ପ୍ରଭାବକୁ ରୋକିବାରେ ଅସମର୍ଥ ହୋଇଥିଲେ, ଯାହାଫଳରେ ଅଧିନାୟକ ଉପରେ ଚାପ ବୃଦ୍ଧି ପାଇଥିଲା। କୁହାଯାଉଛି କି ଯିଏକି ହର୍ଷିତ ରାଣା, ସେ କୁଆଡ଼େ ଗୋଟିଏ ୱିକେଟ୍ ନେଇଛନ୍ତି। ତାପରେ ଅର୍ଶଦୀପ ସିଂଙ୍କ କଥା ଯଦି କହିବା, ଏଇ ଓଭରଟି ତାଙ୍କର ମୋଡ଼ ବଦଳାଇ ଦେଇଥିଲା। ତେବେ ଭାରତୀୟ ପେସ୍ ଆକ୍ରମଣର ନେତୃତ୍ୱ ନେଉଥିବା ଅର୍ଶଦୀପ ସିଂ ପ୍ରଥମ ଓଭରରେ ଦୁଇଟି ୱିକେଟ୍ ନେଇ ମ୍ୟାଚ୍ର ଏକ ଦୃଢ଼ ଆରମ୍ଭ କରିଥିଲେ। ହେଲେ ତାଙ୍କର ଦ୍ୱିତୀୟ ଓଭର ଦଳ ପାଇଁ ଅତ୍ୟନ୍ତ ମହଙ୍ଗା ସାବ୍ୟସ୍ତ ହୋଇଥିଲା। ଅସ୍ଥିର ବୋଲିଂ କରି ସେ ମୋଟ 27 ରନ୍ ଦେଇଥିଲେ। ଏହି ଓଭର ଏଲିନ୍ସ, ଯିଏକି ପି ଇଲିନ୍ସ ଯିଏ ଅଛନ୍ତି, ତ ସେଇ ବ୍ୟାଟ୍ସମ୍ୟାନଙ୍କୁ ମ୍ୟାଚ୍ରେ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଆବଶ୍ୟକ ଗତି ମଧ୍ୟ ଦେଇଥିଲା। ଦର୍ଶକ ବନ୍ଧୁ, ଆପଣମାନେ ଏଇ ଚାରୋଟି କାରଣ ଜାଣିଲେ, ତ ଆପଣମାନେ ଏହାକୁ ନେଇକି ମତ କ'ଣ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଦେଇ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।